ଆଜି ବସିଛି ବିଜେପି ସଂସଦୀୟ ଦଳ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଜେପି ସାଂସଦମାନେ ସାମିଲ ହୋଇଥିଲେ। ସଂସଦର ଲାଇବ୍ରେରୀ ବିଲ୍ଡିଂରେ ହୋଇଛି ଏହି ବୈଠକ। ବୈଠକରେ ସମସ୍ତ ସାଂସଦଙ୍କୁ ଅକ୍ଟୋବର 2ରୁ ଅକ୍ଟୋବର 31 ଯାଏଁ ନିଜ ନିଜ ନିର୍ବାଚନ କ୍ଷେତ୍ରରେ 150 କିଲୋମିଟର ଯାଏଁ ପଦଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଏଥିପାଇଁ ଏକ ଗ୍ରୁପ୍ ଗଠନ କରାଯିବ। ପ୍ରତିଦିନ ସାଂସଦମାନେ ଗୋଟେ ଗୋଟେ ଗ୍ରୁପ୍ ସହ ଦୀର୍ଘ 15 କିଲୋମିଟର ଯାତ୍ରା କରିବେ। ବିଜେପି ସାଂସଦଙ୍କ ସହ ବିଧାୟକ ଓ କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହେବେ। ପଦଯାତ୍ରା ଅବସରରେ ଗାନ୍ଧିଜୀଙ୍କ ବିଚାର ଓ ଶିକ୍ଷାନୀତିଗୁଡ଼ିକର ପ୍ରଚାର କରାଯିବା ସହ ବୃକ୍ଷରୋପଣ କରାଯିବ। ଲୋକସଭା ନିର୍ବାଚନ ପରେ ବିଜେପିର ଏହା ଦ୍ୱିତୀୟ ସଂସଦୀୟ ଦଳ ବୈଠକ।